ଚାମ୍ପିୟନ୍ସ୍ ଟ୍ରଫି ପରେ ପାକିସ୍ତାନୀ କ୍ରିକେଟରଙ୍କୁ ପନିସମେଣ୍ଟ୍। ପୁରା ଟିମ୍ର ଦରମା କାଟିଲା କାଙ୍ଗାଳ ପିସିବି। ଖେଳାଳିଙ୍କୁ ମିଳିବ ମାତ୍ର 10,000 ଟଙ୍କା ମ୍ୟାଚ୍ ଫି। ଏବର୍ଷ ଚାମ୍ପିୟନ୍ସ୍ ଟ୍ରଫି 2025 ପାକିସ୍ତାନ ଦ୍ୱାରା ଆୟୋଜିତ ହୋଇଥିଲା, ଯେଉଁଥିରେ ପାକିସ୍ତାନୀ କ୍ରିକେଟ ଦଳ ଅତ୍ୟନ୍ତ ଶୋଚନୀୟ ଭାବେ ପରାଜୟ ବରଣ କରିଥିଲା। ଏପରିକି ଟ୍ରଫି ଜିତିବା ତ ଦୂରରେ ଥାଉ, ଦଳ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ଜିତିପାରିନଥିଲା। ଆଉ ମାତ୍ର 5ଟି ମ୍ୟାଚ୍ ଖେଳି ଗ୍ରୁପ୍ ଷ୍ଟେଜ୍ରୁ ବାହାରି ଯାଇଥିଲା ଦଳ। ତେବେ ଚାମ୍ପିୟନ୍ସ୍ ଟ୍ରଫି ସରିବା ପରେ ପିସିବି ବା ପାକିସ୍ତାନୀ କ୍ରିକେଟ ବୋର୍ଡ ଖେଳାଳିମାନଙ୍କ ମ୍ୟାଚ୍ ଫି 75% କାଟିବା ପାଇଁ ନିଷ୍ପତ୍ତି ନେଇଛି। ପିସିବି ଆଗାମୀ ଜାତୀୟ ଟି20 କପ୍ରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କ ମ୍ୟାଚ୍ ଫି ହ୍ରାସ କରିଛି। ଖେଳାଳିମାନଙ୍କୁ ମ୍ୟାଚ୍ ଫି ବାବଦକୁ 10,000 ଟଙ୍କା ପାକିସ୍ତାନୀ ଟଙ୍କା ବା ଭାରତ ହିସାବରେ ପାଖାପାଖି ମାତ୍ର 3,000 ଟଙ୍କା ଦିଆଯିବ, ଯାହା ଗତ ସିଜନ ତୁଳନାରେ 75% କମ୍। ପୂର୍ବରୁ ଜାତୀୟ ଟି20 କପ୍ରେ ଖେଳାଳିମାନେ ପ୍ରତି ମ୍ୟାଚ୍ ଖେଳିବା ପାଇଁ 40,000 ପାକିସ୍ତାନୀ ଟଙ୍କା ପାଉଥିଲେ। ଏବେ ଏହାକୁ ହଠାତ୍ ହ୍ରାସ କରିଦିଆଯାଇଛି। ଏପରିକି ଖେଳ ପାଇଁ ଥିବା ରିଜର୍ଭ ଖେଳାଳିଙ୍କୁ ମାତ୍ର 5,000 ଟଙ୍କା ଦିଆଯିବାର ନିଷ୍ପତ୍ତି ଦିଆଯାଇଛି। ତେବେ ଏକ ରିପୋର୍ଟ ଅନୁସାର 2022ରେ ଖେଳାଳିମାନଙ୍କୁ 60,000 ପାକିସ୍ତାନୀ ଟଙ୍କା ପ୍ରଦାନ କରାଯାଉଥିଲା, ଯାହାକୁ ପର୍ଯ୍ୟାୟକ୍ରମେ 40,000 ଓ ଏବେ 10,000 ଟଙ୍କାକୁ ଖସାଇ ଦିଆଯାଇଛି। ତେବେ ଚର୍ଚ୍ଚା ହେଉଛି, ଚାମ୍ପିୟନ୍ସ୍ ଟ୍ରଫି ଆୟୋଜନ କରିବାକୁ ହୋଇଥିବା ଅତ୍ୟଧିକ ଖର୍ଚ୍ଚ ମ୍ୟାନେଜ କରିବାକୁ ପିସିବି ଏପରି ନିଷ୍ପତ୍ତି ନେଇଛି। କିନ୍ତୁ ପିସିବିର ଜଣେ ଅଧିକାରୀ କହିଛନ୍ତି, ମ୍ୟାଚ୍ ଫି କମିଥିଲେ ମଧ୍ୟ ଘରୋଇ କ୍ୟାଲେଣ୍ଡରରେ ଟୁର୍ଣ୍ଣାମେଣ୍ଟର ସଂଖ୍ୟା ବଢ଼ିଛି। ତେଣୁ ଖେଳାଳିମାନଙ୍କୁ ରୋଜଗାରରେ କୌଣସି ଅସୁବିଧା ହେବନି ବୋଲି କହିଛି ପିସିବି। Bureau report, OTV.